Hello friend, welcome to my channel. ଦେଖନ୍ତୁ, ରାସନ କାର୍ଡ଼କୁ ନେଇକି ଆସିଛି ଏକ ବହୁତ ବଡ଼ ଅପଡ଼େଟ୍, ଯାହାକି ଆପଣମାନେ ଜାଣିଲେ ବହୁତ ଆପଣଙ୍କୁ ଖୁସି ଲାଗିବ ଯେ ଆପଣମାନଙ୍କୁ ଯେମିତି ମୁଁ ଅପଡ଼େଟ୍ କରିଥିଲି eKYC ବିଷୟରେ, eKYC ବିଷୟରେ ମଧ୍ୟ ଯାହା ଅପଡ଼େଟ୍ ଆସିଥିଲା ତାକୁ ସବୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଅପଡ଼େଟ୍ ଦେଇଥିଲି ଯେ ପ୍ରଥମେ ଆପଣଙ୍କୁ କୁହାଯାଇଥିଲା ଯେ ନଭେମ୍ବର ମାସରେ ଆପଣଙ୍କର eKYC ନ କଲେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ତାପରେ ସରକାର ମଧ୍ୟ ତାପରେ ଡେଟ୍ ଦୁଇଥର ତିନିଥର ଘୁଞ୍ଚାଇ ଚାଲିଥିଲେ। ଓକେ, ତ ଫାଇନାଲି ପୁଣି ଗୋଟେ ଡେଟ୍ ଡିକ୍ଲେୟାର କରିଥିଲେ, ଯେଉଁଟାକି ଫାଇନାନ୍ସିଆଲ୍ ଇୟର୍ ଏଣ୍ଡ ଥିଲା ଆମର ମାର୍ଚ୍ଚ 31 ତାରିଖ ଥିଲା ଲାଷ୍ଟ, ଯାହାକି ଆପଣମାନେ ଯଦି eKYC ନ କରିବେ ତାପରେ ଆପଣଙ୍କର ରାସନ କାର୍ଡ଼ କଟିଯିବ। ଚାଲନ୍ତୁ ଦେଖିବା ଏଇ ଟପିକ୍ ଉପରେ କ'ଣ ଅଛି। ଆଉ ଆପଣଙ୍କର କିଛି ରାସନ କାର୍ଡ଼ରେ କିଛି ନୂଆ ମଧ୍ୟ ଆଡ଼୍ ହେବାକୁ ଯାଉଛି, କିଛି ସାମଗ୍ରୀ ଯେଉଁଟାକି ଆପଣମାନଙ୍କୁ ଫ୍ରିରେ ମିଳିବା ପାଇଁ ଯୋଜନା ଚଲେଇଛନ୍ତି ସରକାର। ଓକେ, ଚାଲନ୍ତୁ ଭିଡ଼ିଓଟା ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ଗଭର୍ଣ୍ଣମେଣ୍ଟର ସବୁ ପ୍ରକାର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ। eKYC କରିନଥିଲେ କଟିଯିବ ରାସନ କାର୍ଡ଼, ସରକାର କରିବେ ସର୍ଭେ। 31 ମାର୍ଚ୍ଚ ପରେ ସାମ୍ନାକୁ ଆସିବ ପୁରା ତଥ୍ୟ। କେଉଁମାନଙ୍କର ରାସନ କାର୍ଡ଼ କଟିବ ଆଉ କେଉଁମାନଙ୍କର ରହିବ, ସେ ନେଇ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ଆଗରୁ ମଧ୍ୟ ଗୋଟେ ଅପଡ଼େଟ୍ କରିଥିଲି ଭିଡ଼ିଓରେ ଯେ ଆପଣଙ୍କର ମାର୍ଚ୍ଚ ମାସ 31 ତାରିଖ ଭିତରେ ରହୁଛି ଆପଣଙ୍କର finally last date of eKYC। Ration କାର୍ଡ଼ର ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର eKYC। ଯେଉଁମାନେ ଆଜି ପର୍ଯ୍ୟନ୍ତ କରିନାହାନ୍ତି, ବାହାରେ ଅଛନ୍ତି, ଷ୍ଟେଟ୍ ବାହାରେ ଅଛନ୍ତି, ରାଜ୍ୟ ବାହାରେ ଅଛନ୍ତି ବା ଅନ୍ୟ କୌଣସି କାରଣରୁ ଥାଇକି ମଧ୍ୟ ଆପଣମାନେ eKYC କରିନାହାନ୍ତି ଆଜି ଯାଏଁ, ନିଶ୍ଚିତ ଭାବରେ ଆପଣମାନଙ୍କୁ ଇଏ ଗୋଟେ ଅପଡ଼େଟ୍ କରୁଛି। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କ ଘର ଲୋକଙ୍କୁ କହିଦିଅନ୍ତୁ ଯେ ଯେଉଁମାନେ eKYC କରିନାହାନ୍ତି, eKYC finally କରିନିଅନ୍ତୁ। eKYC ଯଦି ନ କରିବେ, ଏଥରିକ ଫାଇନାଲ୍ ଡେଟ୍ ଆପଣଙ୍କର ମାର୍ଚ୍ଚ 31 ତାରିଖ, ତାପରେ ଆପଣମାନଙ୍କ ରାସନ କାର୍ଡ଼ରୁ ନାଁ କଟିଯିବ, ନିଶ୍ଚିତ ଭାବରେ କଟିଯିବ। eKYC କରିନଥିଲେ କଟିଯିବ ରାସନ କାର୍ଡ, ସରକାର କରିବେ ସର୍ଭେ। 31 ମାର୍ଚ୍ଚ ପରେ କଟିଯିବ ସମସ୍ତଙ୍କର ରାସନ କାର୍ଡ ଯେଉଁମାନେ eKYC ଏପର୍ଯ୍ୟନ୍ତ କରିନାହାନ୍ତି। ଗରିବ ଓ ମଧ୍ୟବିତ୍ତଙ୍କ ପାଇଁ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ସାଧାରଣ ବଣ୍ଟନ ବ୍ୟବସ୍ଥା ପ୍ରସଙ୍ଗରେ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ପ୍ରତିକ୍ରିୟା କରିଛନ୍ତି। କହିଛନ୍ତି, ଏଯାଏଁ 30,00,734 ଲୋକ eKYC କରିନାହାନ୍ତି। ମାର୍ଚ୍ଚ 31 ପରେ ଜଣାପଡ଼ିବ ମୋଟ କେତେ ଲୋକ eKYC କରିନାହାନ୍ତି। 31 ପରେ ଫିଲ୍ଡ ଭିଜିଟ୍ କରି ଦେଖିବୁ ଯେ କେଉଁ ହିତାଧିକାରୀ କରିନାହାନ୍ତି ଆଉ କାହିଁକି କଲେ ନାହିଁ। ହଠାତ୍ କାହାର ରାସନ କାର୍ଡ କଟିଯିବ ନାହିଁ ବୋଲି ମନ୍ତ୍ରୀ ମଧ୍ୟ କହିଛନ୍ତି। ତାମାନେ ଆପଣମାନଙ୍କ ରାସନ କାର୍ଡ ତାପରେ ମଧ୍ୟ 31 ପରେ, ମାନେ ମାର୍ଚ୍ଚ 31 ପରେ ସର୍ଭେ କରାଯିବ ଯେ ଯେଉଁମାନେ ରାସନ କାର୍ଡ଼ର eKYC କରିନାହାନ୍ତି, କ'ଣ ପାଇଁ କରିନାହାନ୍ତି, ଯେ ଆକ୍ଚୁଆଲି ସେମାନେ ଯୋଗ୍ୟ ହିତାଧିକାରୀ ହେଇକି କରିନାହାନ୍ତି ବା ଅଯୋଗ୍ୟ ହିତାଧିକାରୀ ବୋଲି ସେମାନେ କରିନାହାନ୍ତି। ତାପରେ ସର୍ଭେ କରାଯିବ। ଓକେ, ତାପରେ ଯାଇକି ଆପଣମାନଙ୍କର ଯେଉଁମାନଙ୍କର ରାସନ କାର୍ଡ଼ କଟିବା କଥା ସେମାନଙ୍କର କଟିବ। ଦେଖନ୍ତୁ, 6,35,000 ଲୋକ ଆଗରୁ ମାନେ ପୋର୍ଟାଲରେ ଆବେଦନ କରିଛନ୍ତି, ସେମାନଙ୍କ ମଧ୍ୟ ସର୍ଭେ ଚାଲିଛି। ଏପ୍ରିଲ 15 ସୁଦ୍ଧା ସର୍ଭେ କାମ ଶେଷ ହେବ, ତାପରେ ନୂଆ ରାସନ କାର୍ଡ଼ ମଧ୍ୟ ହିତାଧିକାରୀଙ୍କୁ ପାଇବେ। ତାମାନେ ଏପ୍ରିଲ 15 ପରେ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ଯେଉଁମାନେ ଆପ୍ଲାଏ କରିଥିବେ ସେମାନଙ୍କୁ ମଧ୍ୟ ରାସନ କାର୍ଡ଼ ମିଳିବ। ଏବେ ସୁଦ୍ଧା 50,000 ନୂଆ ରାସନ କାର୍ଡ଼ ଆବେଦନ କରିଛନ୍ତି। ପୋଷଣ କେନ୍ଦ୍ରର ଉଦ୍ଦେଶ୍ୟ ହେଉଛି ଗରିବଙ୍କ ସହିତ ମଧ୍ୟବିତ୍ତ ବର୍ଗ ବି ସବସିଡ଼ି ରେଟ୍ରେ ଦିଆଯିବ। 35ଟି ଜାଗାରେ ପାଇଲଟ୍ ପ୍ରୋଜେକ୍ଟ ମଧ୍ୟ କରାଯାଇଛି। ପ୍ରତି ପଞ୍ଚାୟତରେ ଖୋଲାଯିବ ପୋଷଣ କେନ୍ଦ୍ର। ଯୋଜନା ଚାଲିଛି, ସରକାର ଖୁବ୍ ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯେଉଁମାନେ ହିତାଧିକାରୀ ହେବେ ସେମାନଙ୍କୁ ରାସନ କାର୍ଡ଼ ଦିଆଯିବ। ରାଜ୍ୟ ଓ କେନ୍ଦ୍ର ମିଳିତ ସହଯୋଗରେ ରାସନ କାର୍ଡ଼ ଦିଆଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଓକେ, ତ ଆପଣମାନଙ୍କୁ ନୂଆ ରାସନ କାର୍ଡ଼ ମଧ୍ୟ ମିଳିବାକୁ ଯାଉଛି। ଯେଉଁମାନେ ନୂଆ ରାସନ କାର୍ଡ଼ ମିଳିବ ସେମାନଙ୍କୁ ମଧ୍ୟ ସବୁ ପ୍ରକାରର ଯେମିତିକି ରାସନ କାର୍ଡ଼ ସୁବିଧା ଦିଆଯାଉଥାଏ, ସେଇ ସବୁ ସୁବିଧା ମଧ୍ୟ ଦିଆଯିବ। ତ ଆପଣମାନଙ୍କୁ ଆଉ ଗୋଟେ ସୂଚନା ଦିଏ ଯେ ଆପଣମାନଙ୍କୁ ରାସନ କାର୍ଡ଼ରେ ମଧ୍ୟ ଏଣିକି ନିଶ୍ଚିନ୍ତ ଭାବରେ ଯେଉଁ ସାମଗ୍ରୀ ଆପଣମାନେ ପାଉଛନ୍ତି, ସାମଗ୍ରୀରେ କିଛି ଇନକ୍ରିମେଣ୍ଟ କରୁଛନ୍ତି ବା କିଛି ବଢ଼ାଉଛନ୍ତି, ଯେଉଁଟାକି ରାଜ୍ୟ ସରକାର ଇଏ ଖୁବ୍ ଶୀଘ୍ର ଲାଗୁ ହେବାକୁ ଯାଉଛି। ଯେ ବିଶେଷ ସୂତ୍ରରୁ ଆପଣମାନଙ୍କୁ ଗୋଟେ ତଥ୍ୟ ମିଳିଛି ଆମକୁ ଯେ ଆପଣମାନଙ୍କୁ ରାସନ କାର୍ଡ଼ରେ ଆହୁରି ବି କିଛି 2-3ଟି ସାମଗ୍ରୀ ଫ୍ରିରେ ମିଳିବାକୁ ଯାଉଛି। ଯେମିତିକି ଆପଣମାନଙ୍କୁ ମସଲା ଜାତୀୟ ଦ୍ରବ୍ୟ ମଧ୍ୟ କିଛି ଆପଣଙ୍କୁ ମିଳିବ ବୋଲି ସୂଚନା ଅଛି। ଓକେ, ତେବେ ରାସନ କାର୍ଡ଼ କଟିବାକୁ ନେଇ ଚିନ୍ତାରେ ରହିଛନ୍ତି ସାଧାରଣ ଲୋକ। ଗ୍ରାମାଞ୍ଚଳରେ 10,000 ଓ ସହରାଞ୍ଚଳରେ 15,000 ଟଙ୍କା ରୋଜଗାର କରୁଥିବା ବ୍ୟକ୍ତିଙ୍କର ରାସନ କାର୍ଡ଼ କଟିବା ନେଇ ପୂର୍ବରୁ ମଧ୍ୟ କହିଛନ୍ତି ରାଜ୍ୟ ସରକାର। ଆଉ ଏବେ ଏ ନେଇ ଖୁବ୍ ମଧ୍ୟ ତତ୍ପର ରହିଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ଅପଡ଼େଟ୍ ମଧ୍ୟ ଦେଇଥିଲି ଯେତେବେଳେ ଆପଣମାନଙ୍କ ରାସନ କାର୍ଡ଼ କଟିବାକୁ ନେଇକି ନୂଆ ଗାଇଡ଼ଲାଇନ୍ ଆସିଥିଲା ଯେ ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ଯଦି ଆପଣଙ୍କର 10,000 ଟଙ୍କା ଆପଣମାନେ ରୋଜଗାର କରୁଛନ୍ତି, 10,000 କିମ୍ବା ତାଠାରୁ ଅଧିକ, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ କଟିଯିବ। ଆଉ ଯେଉଁମାନେ ସହରାଞ୍ଚଳରେ ରହୁଛନ୍ତି, ସହରାଞ୍ଚଳରେ ସେମାନେ ଯଦି 15,000 ଟଙ୍କା ମାସକୁ ରୋଜଗାର କରୁଛନ୍ତି, ଦେନ୍ ସେମାନଙ୍କର ମଧ୍ୟ ରାସନ କାର୍ଡ ମଷ୍ଟ ବି କଟିବା ପାଇଁ ସରକାର ଗାଇଡ଼ଲାଇନ୍ ନୂଆ ଜାରି କରିଥିଲେ। ଓକେ, ସବୁବେଳେ ସରକାରୀ ସ୍କିମ୍ ବିଷୟରେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟା ଅନ୍ କରି ରଖିଥାନ୍ତୁ।